ବୃନ୍ଦାବାହାଲଛକରେ ହାଇୱା ଧକ୍କାରେ ଯୁବତୀଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକେ ନ୍ୟାୟ ଦାବିରେ ଗୋଲାମୁଣ୍ଡା ଥାନାର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୃନ୍ଦାବାହାଲ ଛକ ନିକଟରେ ଗତ କିଛି ଦିନ ତଳେ OD 08Q 7763 ନାମକ ଏକ ସ୍କୁଟିକୁ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ମୃତ ଯୁବତୀ ଜଣକ ହେଉଛନ୍ତି କଲମପୁର ଟେମରାର ପୂଜା ନାୟକ। ସୂଚନା ଥାଉ କି, ସେମାନେ ଗତ 13 ତାରିଖ ଦିନ ସିନାପାଲି ବ୍ରାହ୍ମଣୀପଡ଼ାକୁ ଗଙ୍ଗା ଭୋଜି ଖାଇ 14 ତାରିଖ ସକାଳୁ ନିଜ ଗାଁକୁ ଫେରୁଥିବା ବେଳେ ବୃନ୍ଦାବାହାଲ ଛକ ନିକଟରେ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେବାରୁ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ସେ ଫେରାର ହୋଇଯାଇଥିବା ବେଳେ ଆଜକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଦୁର୍ଘଟଣା ଘଟାଇଥିବା ଗାଡ଼ି କିମ୍ବା ଗାଡ଼ି ମାଲିକର କୌଣସି ଖୋଜ ଖବର ଗୋଲାମୁଣ୍ଡା ପୋଲିସ ପ୍ରଶାସନ ପକ୍ଷରୁ ସୁରାକ ମିଳିନଥିବାରୁ ମୃତକକୁ ନ୍ୟାୟ ପ୍ରଦାନ ଦାବିରେ ଗୋଲାମୁଣ୍ଡା ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଏହି ଅବସରରେ ମୃତ ଝିଅର ମା କଳ୍ପନା ନାୟକ, ମାଉସୀ ମମତା ପାଣିଗ୍ରାହୀ, ମାମୁଁ ଜିତେନ୍ଦ୍ର ପଟେଲ, କକା ଡମ୍ବୁରୁଧର ନାୟକ, ଲିଗାଲ ଏଡ୍ ସ୍ୱେଚ୍ଛାସେବୀ ଜଗନ୍ନାଥ ନାୟକ, ଶୈଳସୁତା ଦଣ୍ଡସେନା, ଉତ୍କଳ ମହିଳା ସଂଘର ସଂଯୁକ୍ତା ଚନ୍ଦନ, ମୀନା ବାଗ ପ୍ରମୁଖ ଉପସ୍ଥିତ ଥାଇ ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ୱେତପଦ୍ମା ସେଠଙ୍କ ନିକଟରେ ନ୍ୟାୟ ପାଇଁ ଦାବି କରିଥିଲେ। ଏ ବିଷୟରେ ପୋଲିସକୁ ପଚାରିବାରୁ ଘଟଣାର ତଦନ୍ତ ଚାଲିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଦେଖିବା ଗୋଲାମୁଣ୍ଡା ପୋଲିସର ପଦକ୍ଷେପ ଆଗକୁ କିଭଳି ତଦନ୍ତ ଓ ଦୋଷୀକୁ କେବେ ଗିରଫ କରିବେ, ତାହା ଦେଖିବାକୁ ବାକି ରହିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।